ମୟୂରଭଞ୍ଜରେ ବିଜେଡିର ମାଷ୍ଟର ଷ୍ଟ୍ରୋକ୍। ବବିଙ୍କ ନେତୃତ୍ୱରେ ସଫା ହୋଇଗଲା ଜେଏମଏମ। ବିଜେପିକୁ ରୋକିବାକୁ ଆଦିବାସୀ କାର୍ଡ ଖେଳିଲା ବିଜୁ ଜନତା ଦଳ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଛାଡ଼ି ଆଜି ଶତାଧିକ ନେତା ମିଶିଛନ୍ତି ବିଜୁ ଜନତା ଦଳରେ। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର ମିଶ୍ରଣ ପର୍ବରେ ଜେଏମଏମ ଛାଡ଼ି ବିଜେଡିର ହାତ ଧରିଛନ୍ତି କର୍ମୀ ଓ ନେତା। ଜେଏମଏମର ପୂର୍ବତନ ରାଜ୍ୟ ସଭାପତି ମହେଶ ଚନ୍ଦ୍ର ହେମ୍ବ୍ରମ, ଉପସଭାପତି ରାମଚନ୍ଦ୍ର ହେମ୍ବ୍ରମ, କୁସୁମୀ ବ୍ଲକ ଅଧ୍ୟକ୍ଷା ଚନ୍ଦ୍ରିକା ଟୁଡୁ, ସାଧାରଣ ସମ୍ପାଦକ ଗୋବିନ୍ଦ ସୋରେନ ପ୍ରମୁଖ ନିଜ ନିଜ ସମର୍ଥକମାନଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି। 2009, 2014ରେ ଯଶୀପୁର ଓ 2019ରେ ସାରସକଣାରେ ବିଧାୟକ ପ୍ରାର୍ଥୀ ହୋଇଥିଲେ ମହେଶ। 2019ରେ ରାଇରଙ୍ଗପୁରରୁ ପ୍ରାର୍ଥୀ ହୋଇଥିଲେ ରାମଚନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହୋଇ ଓ ବିଜେପିର ଆଦିବାସୀ ବିରୋଧୀ ନୀତିକୁ ବିରୋଧ କରି ଏମାନେ ବିଜେଡିକୁ ଆସିଥିବା କହିଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ଉପସ୍ଥିତିରେ ବିଜେଡିରେ ଜେଏମଏମର ଏକ ପ୍ରକାର ବିଲୟ ହୋଇଛି।
ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ସରକାରର ଛବି ଦେଖି ମୟୂରଭଞ୍ଜ ଜିଲ୍ଲାର ବହୁ ଜେଏମଏମର ମୋର ପୁରୁଣା ସାଥୀମାନେ ମିଶିଛନ୍ତି। ସେଥିରେ ଚେୟାରମ୍ୟାନ୍ ଅଛନ୍ତି, ସେଥିରେ ପୂର୍ବତନ ଚେୟାରମ୍ୟାନ୍ ଅଛନ୍ତି ଏବଂ ଯେଉଁମାନେ ଏମଏଲଏ ଲଢ଼ିଥିଲେ ଗତ ଇଲେକ୍ସନରେ, ତା ଆଗ ଇଲେକ୍ସନରେ ମହେଶ ହେମ୍ବ୍ରମ, ରାମଚନ୍ଦ୍ର ମୁର୍ମୁଙ୍କ ନେତୃତ୍ୱରେ ବହୁ ସଂଖ୍ୟା ତୃଣମୂଳ ସ୍ତରରୁ ସେମାନେ ଆସିଛନ୍ତି। ତେଣୁ ଦଳ ତାଙ୍କୁ ସ୍ୱାଗତ କରିଛି ଏବଂ ମୁଁ ମଧ୍ୟ ତାଙ୍କୁ ବ୍ୟକ୍ତିଗତ ଭାବେ ସ୍ୱାଗତ କରିଛି। ସେମାନେ ମୋର ସାନ ଭାଇ, ସେମାନେ ମୋର ଫଲୋଅର୍ସ ଥିଲେ। ତେଣୁ ସମସ୍ତଙ୍କୁ ନେଇକରି ପାର୍ଟି କେମିତି ଆଗକୁ ଯିବ ସେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଚିନ୍ତା କରିବା ଏବଂ ତାଙ୍କୁ ଆଜି ବହୁ ବାଧେଇ ଜଣାଇଲି। ସେମାନେ ମେନ୍ ଷ୍ଟ୍ରିମ୍କୁ ଆସିଥିବାରୁ ଓଡ଼ିଶାର ବିକାଶ ସହିତ ମୟୂରଭଞ୍ଜର ବିକାଶ ଧାରାକୁ ସେମାନେ ଆଗେଇ ନେବା ପାଇଁ ଯେଉଁ ବିଶ୍ୱାସ ଅଛି ମନରେ, ସେଥିପାଇଁ ବହୁତ ଧନ୍ୟବାଦ ଦେଉଛି।
ଆମର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ ଆଭିମୁଖୀ କାର୍ଯ୍ୟକ୍ରମ ଏବଂ ଖାସ କରି ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି ଏବଂ ମୟୂରଭଞ୍ଜ ଜିଲ୍ଲାରେ ତା'ର ଯେଉଁ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ଦଳ ତରଫରୁ ହାସଲ କରାଯାଇଛି ବା ସରକାରଙ୍କ ତରଫରୁ ହାସଲ କରାଯାଇଛି, ୟା ଦ୍ୱାରା ଅନୁପ୍ରାଣିତ ହୋଇ ଆଜି ମୁଁ ଅତ୍ୟନ୍ତ ଖୁସିର ସହ ଆପଣଙ୍କ ନିକଟରେ ଜଣାଉଛି, ସାର୍ବଜନୀନ କରୁଛି କି ଆମର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳର ଶ୍ରୀଯୁକ୍ତ ମହେଶ ଚନ୍ଦ୍ର ହେମ୍ବ୍ରମ, ଯିଏକି ପୂର୍ବତନ ରାଜ୍ୟ ସଭାପତି ଜେଏମଏମର ଓଡ଼ିଶା ଶାଖାର ଥିଲେ, ତାଙ୍କ ସହିତ ଶ୍ରୀ ରାମଚନ୍ଦ୍ର ମୁର୍ମୁ, ସିଏ ମଧ୍ୟ ଓଡ଼ିଶାର ସଭାପତି ଥିଲେ ପୂର୍ବତନ ଜେଏମଏମର, ଏବଂ ଇଏ ଉଭୟ ଅନେକ ଥର ବିଧାୟକ ପ୍ରାର୍ଥୀ ପାଇଁ ମଧ୍ୟ ଛିଡ଼ା ହେଇଛନ୍ତି, ଅନେକ ଭୋଟ ମଧ୍ୟ ପାଇଛନ୍ତି ଏବଂ ତାଙ୍କର ସାଂଗଠନିକ ଦକ୍ଷତା ମୟୂରଭଞ୍ଜରେ ସମସ୍ତଙ୍କୁ ଭଲ ଭାବରେ ଜଣା ଏବଂ ମୟୂରଭଞ୍ଜର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଷ୍ଟ୍ରେନ୍ଥ କ'ଣ ମଧ୍ୟ, ରାଜନୈତିକ ଷ୍ଟ୍ରେନ୍ଥ କ'ଣ ମଧ୍ୟ ସମସ୍ତଙ୍କୁ ଜଣା। ତ ଇଏ ପରିପ୍ରେକ୍ଷୀରେ ସେମାନେ ବିଜୁ ଜନତା ଦଳ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ସାଙ୍ଗରେ ମିଶିବା ହେତୁ ଆମର ଦଳର ସାଂଗଠନିକ ଦକ୍ଷତା ବଢ଼ିବା ସାଙ୍ଗରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ବଢ଼ିବାଟା ସୁନିଶ୍ଚିତ।
ସେ ଗୋଟେ ସମୟ ପରିସ୍ଥିତି ଥିଲା। ବର୍ତ୍ତମାନ ସେଠି କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କି ଆପଣଙ୍କର ପ୍ରଧାନମନ୍ତ୍ରୀ ନିଜେ ଆସିଲେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ଯେଉଁ ବିତୃଷ୍ଣା ଭାବ ବିଜେପି ପ୍ରତି ଅଛି, ଆଗାମୀ ଦିନରେ ସେଟା କେବେ ମଧ୍ୟ ସଫଳ ହେବନି। ଆଉ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇକି ଯାଇଥିଲେ, ଯେମିତିକି ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ବାରିପଦା ଗସ୍ତରେ ଆସିଥିଲେ ଏବଂ ଆଜି ପର୍ଯ୍ୟନ୍ତ ଆମର ଗୋଟେ ଖଣି ଅଞ୍ଚଳ, ସେଠି ଛୁଞ୍ଚି କାରଖାନାଟିଏ ବି ହେଇପାରିନାହିଁ। ସେଇଥିପାଇଁ ଆଗାମୀ ଦିନରେ ବିଜେପିକୁ ଲୋକ ସେଠି କେବେ ବି ପସନ୍ଦ କରିବେନି।
ବିଜୁ ଜନତା ଦଳରେ ଯେଭଳି ଭାବରେ ନବୀନ ବାବୁଙ୍କର କଞ୍ଜୁକେଟିଭଲି ଦୀର୍ଘ ବର୍ଷ ଧରି ଓଡ଼ିଶାରେ ସୁଶାସନ କରି ଆସୁଛନ୍ତି, ସୁଶାସନ କରିବା ସମୟରେ ଆଦିବାସୀ ଏବଂ ନନ୍ ଆଦିବାସୀ ଏବଂ ସମସ୍ତ ବର୍ଗର ଲୋକମାନଙ୍କ ଉପରେ ଯେଭଳି ଭାବରେ ଧ୍ୟାନ ଦେଉଛନ୍ତି, ବିଶେଷ କରି ଆମ ମୟୂରଭଞ୍ଜରେ ଏବଂ ସୁନ୍ଦରଗଡ଼ରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସଂଗଠନ ଅଛି, ସେଠି ଆମେ ଆଦିବାସୀ ବହୁଳ ଲୋକ ଆମେ ଅଛୁ। ଆମର ସମାଜ, ଆମର ସଂସ୍କୃତି ଏବଂ ଆମର ଭାଷାକୁ ନେଇକରି ଯେଭଳି ଭାବରେ ଚିନ୍ତା କରୁଛନ୍ତି ଏବଂ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ବିଜୁ ବାବୁଙ୍କର ପୁତ୍ର ନବୀନମାନଙ୍କର ପାର୍ଟିରେ ଏବଂ ବବି ବାବୁଙ୍କର ମାନେ ଆଶୀର୍ବାଦରେ ଆମେ ଅନୁଭୂତ ହୋଇ ବିଜୁ।
ସେପଟେ ରାଜ୍ୟସଭା ସାଂସଦ ସୁଭାଷ ସିଂଙ୍କ ବାସଭବନରେ ଆୟୋଜିତ ଅନ୍ୟ ଏକ ମିଶ୍ରଣ ପର୍ବରେ ଦକ୍ଷିଣ ଓଡ଼ିଶାର ହେଭିୱେଟ୍କୁ ବିଜେଡିରେ ସାମିଲ କରାଯାଇଛି। କଂଗ୍ରେସ ଓ ବିଜେପିରେ ଅଣନିଶ୍ୱାସୀ ହୋଇ ବିଜେଡିରେ ସାମିଲ ହୋଇଛନ୍ତି ଅନେକ ବରିଷ୍ଠ ନେତା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଗୋଟିଚାଳନା ଓ ରାୟଗଡ଼ା ବିଜେଡି ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକଙ୍କ ରଣନୀତିରେ ବିଜେପି କଂଗ୍ରେସ ଦକ୍ଷିଣ ଓଡ଼ିଶାରେ ଚିତ୍ପଟାଙ୍ଗ ମାରୁଥିବା ବେଳେ ଶକ୍ତିଶାଳୀ ହୋଇଛି ବିଜେଡି।
ମନ୍ତ୍ରୀ ଜଗନ୍ନାଥ ସାରକା, ସାଂସଦ ଏନ୍ ଭାସ୍କର ରାଓ, ରଘୁନାଥ ଗମାଙ୍ଗଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ନେତା ଓ କର୍ମୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ମାରାଥନ ମିଶ୍ରଣ ପର୍ବ ବିରୋଧୀଙ୍କ ହାୱା ବାହାର କରିଛି।
ବିଜୁ ଜନତା ଦଳର କଳେବର ଏବଂ ଶକ୍ତି ରାୟଗଡ଼ା ଜିଲ୍ଲାରେ ବୃଦ୍ଧି ପାଇବାରେ ଲାଗିଛି ଏବଂ କଂଗ୍ରେସ ଦଳର ଅନେକ ଟାଣୁଆ ନେତା ଏବଂ ବିଶେଷ କରି ଏସ୍ଟି ସେଲ୍ର ଜିଲ୍ଲା ସଭାପତି ଯିଏ ଥିଲେ, ସେ ଆମ ସହିତ ଆଜି କଂଗ୍ରେସ ଦଳ ଛାଡ଼ିକିରି ଆମ ସହିତ ମିଶିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଗୁଣୁପୁର ନିର୍ବାଚନ ମଣ୍ଡଳୀର ଅନେକ ସରପଞ୍ଚ, ସମିତି ସଭ୍ୟ କଂଗ୍ରେସ ଏବଂ ବିଜେପି ଛାଡ଼ିକିରି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ସେ ତ ସରକାରଙ୍କୁ ସହଯୋଗ କରିକି ସାଙ୍ଗରେ ତ, ସେ ତ ସହଯୋଗରେ ଅଛନ୍ତି, ସହଯୋଗ କରିକି ତ ସାଙ୍ଗରେ ତ ଚାଲିଛନ୍ତି। We are strong and we will becoming more and more strengthen, and ଆମ ଦଳଟା ଏକ ନମ୍ବର ହେଇକି ରହିବ ରାୟଗଡ଼ା ଜିଲ୍ଲାରେ, ଯେଉଁଟାକି ଅତୀତରେ 30 ବର୍ଷ ତଳେ କଂଗ୍ରେସର ଥିଲା ଦମ୍ଭ, ଆଉ ବର୍ତ୍ତମାନ ଆମ ଦଳର ଯେଉଁ ଦମ୍ଭଟା ଏକ ନମ୍ବର ହେଇକି ରହିବ।
ବିଜେଡି ଫୋକସ୍ରେ ଆଦିବାସୀ ଭୋଟ। ଦିନକ ପୂର୍ବରୁ ମାଲକାନଗିରି ଓ ଆଜି ରାୟଗଡ଼ା, ମୟୂରଭଞ୍ଜର ନେତାଏ ବିଜେଡି ମୁହାଁ ହୋଇଛନ୍ତି। ବିଜେଡି ରଣନୀତିରେ ବିରୋଧୀ କାବା ହୋଇଥିବା ବେଳେ ଏହାର ପ୍ରଭାବ ଆଗାମୀ ନିର୍ବାଚନରେ କେତେ ପଡୁଛି ତାହା ଦେଖିବାକୁ ବାକି ରହିଲା। Bureau report, Swadhikar news.